ଆଜିକାଲି ସମସ୍ତେ ନିଜ ଶରୀରକୁ ନେଇ ଦୁଃଖୀ ଥିବା ଦେଖାଯାଉଛି। କିଏ ପତଳା ହେବାକୁ ଚାହୁଁଛି ତ କିଏ ମୋଟା ହେବାକୁ ଚାହେଁ। ତେବେ ଆଜି ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବୁ। ଏହାଦ୍ୱାରା ଆପଣ ସହଜରେ ଓ ଖୁବ୍ ଶୀଘ୍ର ପତଳା ହୋଇପାରିବେ। ଏଥିପାଇଁ ଆପଣଙ୍କୁ ଶାରୀରିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ। ଏକ ସର୍ଭେରୁ ଜଣାପଡ଼ିଛି କି କଦଳୀ ଖାଇବା ଦ୍ୱାରା ଆମକୁ ପତଳା ହେବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ପ୍ରଚୁର ପରିମାଣର ଷ୍ଟାର୍ଚ ରହିଛି। ଏହା ଶରୀରର ଆପେଟାଇଟକୁ କମାଇ ଓଜନ ହ୍ରାସରେ ସହାୟ ହୋଇଥାଏ। ରକ୍ତରେ ଶର୍କରା ପରିମାଣକୁ କମାଇବାରେ ଏହା ମଧ୍ୟ ଲାଭଦାୟକ ଅଟେ। କେବଳ ସେତିକି ନୁହଁ, କଦଳୀ ଖାଇବା ଦ୍ୱାରା ଆମର ଆହୁରି ଅନେକ ଉପକାର ହୋଇଥାଏ। ଆସନ୍ତୁ ସେସବୁ ଜାଣିବା। ଏଥିରେ ପ୍ରଚୁର ପରିମାଣ ପୋଟାସିୟମ ରହିଛି। ଆମ ଶରୀର ଆବଶ୍ୟକ କରୁଥିବା ପୋଟାସିୟମର 10% ପୋଟାସିୟମ କେବଳ କଦଳୀରୁ ମିଳିଥାଏ। ଏହା ଆମ ହାର୍ଟକୁ ସୁସ୍ଥ ରଖିଥାଏ। ଦୈନିକ ଗୋଟିଏ କଦଳୀ ଖାଇବା ଦ୍ୱାରା ରକ୍ତଚାପ ମଧ୍ୟ ଠିକ୍ ରହିଥାଏ। ହୃଦରୋଗରୁ ଏହା ଆମକୁ ରକ୍ଷା କରିଥାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ମଧ୍ୟ ରହିଛି, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହାଛଡ଼ା ଏଥିରେ ଯଥେଷ୍ଟ ପରିମାଣ ମ୍ୟାଗ୍ନେସିୟମ ଓ ଫାଇବର ମହଜୁଦ ରହିଛି। ଏହାଛଡ଼ା ଆଖିକୁ ସୁସ୍ଥ ରଖିବାରେ ମଧ୍ୟ ଏହା ଏକ ଲାଭଦାୟକ ଫଳ ଅଟେ। ଭଲ ଭାବେ ଦେଖିବା ପାଇଁ ଆମକୁ ଭିଟାମିନ୍ ଏ ର ଆବଶ୍ୟକ ରହିଛି ଏବଂ କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଛି। ଏଣୁ ଆଖିକୁ ସୁସ୍ଥ ରଖିବା ପାଇଁ କଦଳୀ ମଧ୍ୟ ଲାଭଦାୟକ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।